ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେନ୍ତା ଅଛନ୍ ଫ୍ରେଣ୍ଡ? ମୁଇଁ ଭଲସେ ଅଛେଁ। ଆଉ ଆଜି ହେଉଛି ବୁଧବାର, 11 ତାରିଖ, 11 ତାରିଖ ବୋଧେ। ମୁଇଁ ଆଜି ଆପଣମାନଙ୍କୁ ଅର୍ସାର ରେସିପି ଦେଖାମି। ମୁଇଁ କରୁଛେଁ, ନି କରବା ତାଲି। ଚାଲୁନ୍ ଷ୍ଟାର୍ଟ କର୍ମା ଅର୍ସାର ରେସିପି, ତାପରେ କଥା ହେମା। ଆଉ ଅର୍ସା କେନ୍ତା କରି କରୁଛେଁ ଦେଖୁନ୍, ବହୁତ ବଢ଼ିଆ। ତାର୍ ମାନେ ମୁଇଁ ଚାଉଲ୍କେ ସେଟା ଆମର୍ ଇ ତାଲବରା କରବାର୍ ଲାଗି ଚାଉଲ୍ ବୁତରେଇ ଦେଇଥିଲି। ହେଲେ ତାଲବରା ତାଲ୍ କଞ୍ଚା ତାଲ୍ ଥିନି, କଞ୍ଚା ଥିଲା ତାର୍ ମୁଡ଼ିକିନି ବୋଲେ ହେଥିର୍ ଲାଗି ବୁତରେଇ ଦେଇଛେଁ। ତ ଚାଉଲ୍ ଅର୍ସା ଦୁରା ହେଲେ କରିଦେସି। ବହୁତ ଦିନୁ ନି କରିଥାଇ ବି, ମାନେ ଖାଇମୁ ଖାଇମୁ ହଉଥିଲେ ଛୁଆମାନେ ବୋଲେ କରିଛେଁ। ଆଉ ସେଟା ମୁଇଁ କେନ୍ତା କେନ୍ତା କାଣା କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ପହେଲା ତ ମୁଇଁ ଏଇଟା ଚାଉଲ୍ ଡେଢ ଅଡା ନେଲି ଗୋଟେ ଖୁରି ତାର୍ ମାନେ, ଆଉ ଏଟାକେ ବୁତରେଇ ଦେମି 2 ଘଣ୍ଟା ଲାଗି। ଦେଖୁନ୍, ଏଟାକେ 2 ଘଣ୍ଟା ପରେ ମୁଇଁ ହେତ୍କେ ଧୁଇ ଧୁଆ କରି ତାପରେ ଭୁଗା ଗୁଟେକେ ଛାନି ଦଉଛେଁ, ତାର୍ ପାଏନ୍ ସବୁ ପଲେଇଯିବା। ତାପରେ ଛାନି ସାରିଲା ପରେ ଫେନ୍ ତଲେ ଦେଖୁନ୍, ତାକେ ହାତେ ଯେନ୍ତା ପାଏନ୍ ନି ଲଟକୁଥିବା ହେନ୍ତା କରି ଶୁଖେଇଦେମା। ଘଣ୍ଟେ ଲାଗୁ, ଦେଢ଼ ଘଣ୍ଟା ଲାଗୁ, ଯେତେ ବି ଲାଗୁ। ତାର୍ ମାନେ ଦେଖୁନ୍, ପାଏନ୍ କେତେ ବାହାରୁଛେ ହାତୁ, ହାତେ ତାର୍ ମାନେ ଲାଗୁଛେ। ତାପରେ ଟିକେ ଗଲା ପରେ ଦେଖୁନ୍, ଘଣ୍ଟେ ପରେ ହାତେ ଟୋଟାଲି ପାଏନ୍ ନି ଲାଗ୍ବାର୍, ପୁରା ଉଦା ଉଦା ଅଛେ। ଏଟାକେ ମୁଇଁ ରଖିଦେଇଛେ ଆଉ ମେସିନ୍ରେ ଏଇଟା ମୁଇଁ ପିସେଇଦେଲି। ମିଶିରେ ପିସେଇ ସାରିଲା ପରେ ଏଟାକେ ଚଲେଇଦେଲି। ଆଉ ଆମର ଚୁନା ଗୁଣ୍ଡ ରେଡ଼ି ହେଇଗଲା। ଏବେ ଆମେ ତାର୍ ଲାଗି ପେଷ୍ଟ ତାର୍ ରେଡ଼ି କର୍ମା। ପହିଲା ମୁଇଁ ପାଏନ୍ ଟିକେ ଦେଇଛେଁ, ଏଇଟା ପାଏନ୍ ମୁଇଁ 2 ଗିଲାସ ଦେଇଛେଁ। ଏଇଟା ଗୁଡ଼ 3 ପା ହେବା, କେଜେ ପାଖ ପାଖ ତାର୍ ମାନେ 3 ପା ହେବା। ଏଟାକେ ମୁଇଁ ଏଛେନ୍ ଗୁଡ଼ ପାକ୍ କର୍ମି। ଦେଖୁନ୍, ଗୁଡ଼ ପୁରାପୁରି ଉପରକେ ଉପଲି ଆଇଲାନ, ନି ହେବାର୍ ତାଲି ପାଏନ୍ ଅଛେ ତାଲି, ପୁରା ଲାଗ୍ବା ତାଲି ପୁରା ଅଧା ଘଣ୍ଟା। ଦେଖୁନ୍, ଆମର୍ ଗୁଡ଼ ପାକ୍ ଏଇଟା ରେଡ଼ି ହେଇ ଆସ୍ଲାନ। ଏଇଟା ଏଥି ଦେଲି ଯେ ପାଏନ୍ ଏନ୍ତା ଟିକେ ଟିକେ ଛେପଲାଲା ତାଲି ଟିକେ ପୁରା ତାର୍ ମାନେ କଅଁଲ ହେଇଛେ। କଅଁଲ ପାକ୍ କରବେ ବେଲେ ବି ଉତରେଇ ପାରବେ। କଅଁଲ ପାକ୍ କଲେ କାଣା ହେସି, ଯଦି ପାକ୍ ବିଗିଡ଼ି ଯିବା ବେଲେ ଛେନା ଏନ୍ତା ଉପଲି ଯିବା। ସେଥିର୍ଲାଗି ମୁଇଁ ଟିକେ ଟାଇଟ୍ ପାକ୍ କର୍ମି। ଦେଖୁନ୍, ଏଛେନ୍ ଗୁଡ଼ କେନ୍ତା ଦିଶୁଛି ବି, ଏଛେନ୍ ଟାଇଟ୍ ପାକ୍ ହେଇଗଲା। ଦେଖୁନ୍, ମୁଇଁ ଏଇଟା ଦେଖୁଛେଁ କେନ୍ତା ହେଲା ବୋଲି। ଦେଖୁନ୍, ଏଛେନ୍ ପୁରା ଟାଇଟ୍ ହେଇ ଆସ୍ଲାନ। ଦେଖୁନ୍, ଏଛେନ୍ ରେଡ଼ି ହେଇଗଲା। ଆଉ ଏଛେନ୍ ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିକିରି ଏଇଟା କରବେ। କାଁ କରି ବେଲେ ଯଦି ଏଇଟା ଫୁଟି ତେଲ୍ ଯାଉଥିବା ବେଲେ, ଯଦି ହାର୍ଡ଼ ପାକ୍ ହେଇଗଲା ବେଲେ ଟିକେ ଡଣାନ୍ କରସିକିନି ଅତି ତାର୍ ମାନେ ଚାବି ନି ହୁଏ ଦାନ୍ତେ ଟିକେ। ଆଉ ଏଇଟା ଗୁଡ଼ ପାକ୍ଟା ଚାବି ବି ହେସି ଯେ ମୁଇଁ ତାର୍ ମାନେ ଏନ୍ତା କରି କରସି, ଆପଣମାନେ ଦେଖିପାରିବେ କେନ୍ତା କରି କରିପାରବେ। ତାପରେ ଏଇଟା ମୁଇଁ ଦେଖୁନ୍, ତାପରେ ସବୁ ଚୁନାକେ ଦେଇଦେଲି। ଟିକେ ପାଏନ୍ ଏନ୍ତା ହେଲା, ମୁଇଁ ହେଥିର୍ଲାଗି ତାକେ 2 ଘଣ୍ଟା ଲାଗି ଢାପିକି ରଖିଦେଲି। ଦେଖୁନ୍, 2 ଘଣ୍ଟା ପରେ ପୁରା ଟାଇଟ୍ ହେଇଯାଇଛେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ ପୁରା। ଆମର୍ ଅର୍ସା କରବାର୍ ଲାଗି ପୁରା ତାର୍ ପେଷ୍ଟ ରେଡ଼ି ହେଇଯାଇଛେ। ଏଛେନ୍ ମୁଇଁ କଦଲୀ ପତରରେ ତେଲ୍ ଦେଇଦେଲି ଆଉ ସେଥି ରାଇସ୍ ଦୁରା ଝିଟି ଦେଇଛେଁ ଆଉ ଏଟା ଗୋଲ ଗୋଲ କରି ଥୁଇଦେଲି ଯାଉଛେଁ। ଦେଖୁନ୍, ଏଟା ମୁଇଁ ଖାଲି ଗୋଲ ଗୋଲ କରି ଥୁଇଦେଲି ଯିମି ଆଉ ଏଟା ପେସରି ଯାଏସି। ନହେଲେ ଏନ୍ତା ପିଠା ଏନ୍ତା ଆପଣ ହାତେ ନି ଦବାବେ ତଲକେ, ଏନ୍ତା ଥୁଇଦେଲ ଗଲେ ଏଇଟା ପୁରା ପେସରି ଯାଏସି। ଏଛେନ୍ ମୁଇଁ ଏଇଟା ତେଲ୍ ହାଡ଼େ ଟିକେ ବସେଇ ଦେସି ଆଉ ଫେର୍ କର୍ମା। ଦେଖୁନ୍, ତେଲ୍ ବସାଲି ଆର୍ ଆପଣମାନକେ ନି ଦେଖେଇନ। ଏଇଟା କଲି ବି ଭଲ୍ ବି ହେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ବେଲେ ଏଇଟା କାଣା ହେଲା କି ସେ କଦଲୀ ପତ୍ର ଯେନ୍ କଲି ଆନି ନି କରି କଲା ବେଲକେ ତେଲ୍ କୁହୁଲି ଯିବା। ମୁଇଁ ହେଥିର୍ଲାଗି କଦଲୀ ପତ୍ରଟା ପହେଲା କରିଦେଲି, ଆପଣମାନଙ୍କୁ ଭିଡ଼ିଓ ନି ଦେଖେଇ ପାରିଲିନ। ବୋଲେ ଏଇଟା ଭିଡ଼ିଓ ଇଆଡ଼େ ଅନ୍ କର୍ମି ବେଲେ ଇଆଡ଼େ ଫେର୍ କୁହୁଲି ଯିବା ବୋଲିକରି ମୁଇଁ ଆର୍ ଫେର୍ ନି କରିନ। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖୁନ୍, ଡାଇରେକ୍ଟ ଆମର୍ ମୁଇଁ ତସଲାରେ ଏନ୍ତା କରି କର୍ସି। ଅନାନିଆଥି ମୋତେ ଟିକେ ପସନ୍ଦ ଲାଗେ। ଏନ୍ତା ଦି କରିଦେଲେ କାଣାନୁ ଦେଖୁନ୍, ମୁଇଁ ହେ ତସଲାରେ ଏକା ରାଇସ୍କେ ଝିଟି ଝିଟି ତାର୍ ମାନେ ହାତେ ତାରି ତାରି ଏନ୍ତା କରି କରିଦଉଛେଁ। ଆଉ ଏନ୍ତା କରି କରବେ, ବହୁତ ବଢ଼ିଆ ହେସି। ଦେଖୁନ୍, ଏନ୍ତା ଗୁଟେ ଗୁଟେ ଲଗେଇତେଲ୍ ଗଲେ ବି ବହୁତ ବଢ଼ିଆ ହେସି। ଆଗରୁ ଯଦି ଏନ୍ତା ରଖିଦେବେ, ମୁଇଁ ଯେନ୍ତା କଦଲୀ ପତର କଲି ହେନ୍ତା ଯଦି ରଖିଦେବେ ବୋଇଲେ ନି କେଁ ବୋଲେ ସେଟା ଟିକେ ଛେପିଲା ଏନ୍ତା ହେଇଯାଏସି। ହେଥିର୍ଲାଗି ମୁଇଁ ଦେଖିଲି ଆର୍ ଆପଣମାନକେ କହିଦଉଛେଁ। ଏନ୍ତା କଲେ ବି ବହୁତ ବଢ଼ିଆ ହଉଛେ, ପୁରା ଗୁଟେ ବି ନି ଫାଟବାର୍। ଦେଖୁନ୍, ମୁଇଁ ଏଇଟା ଦେଇଦେଲି, ରାଇସ୍ ଦୁରା ଝିଟି ଦେଲି। କଞ୍ଚା ରାଇସ୍ ଢଲେ ଢୁଲା କରି ଧୁଇ ଧୁଆ ରଖିଥିବେ। ଏଛେନ୍ ମୁଇଁ ତେଲ୍ ହାତ ହେଲି ଆଉ ଏଇଟା ଗୁଟେ ଗୁଟେ କରି ଏନ୍ତା ଏନ୍ତା ଲଗେଇତେଲ୍ ଯାଉଛେଁ। ଦେଖୁନ୍, ଟିକେ ଜଷ୍ଟ ଦବାବେ ନ, ବେଶୀ ମୋଟା ନି କରବେ କି ବେଶୀ ପୁରା ପତଲା ନି କରବେ। ଗୋଲ ଗୋଲ କରି ଅଟାର ଗୁଲି ଏନ୍ତା କରି କରି ଟିକେ ଜଷ୍ଟ ଦବେଇ ଦେବେ ହାତେ, ବେଶୀ ନି ଦବାବେ। ଦେଖୁନ୍, ପୁରା ରେଡ଼ି ହେଇଛି, କେତେ ସୁନ୍ଦର ବି ଦିଶୁଛେ। ମୁଇଁ ଲାଷ୍ଟକେ ଆପଣମାନଙ୍କୁ ସବୁ ଦେଖାମି କେନ୍ତା ହେଇଛି ଯେ। ଦେଖୁନ୍, ଏଇଟା ଏନ୍ତା ଏନ୍ତା କରି ମୁଇଁ ତେଲ୍ ଦେଇ ଦଉଛେଁ। କାଁ କରି ବେଲେ ଏଇଟା ପିଠା ନିସେ କି କାଣା ନିସେ ଯେ ଆମେ ତାର୍ ମାନେ ଏଇ ଆମର୍ ସାଦା ଅଟା ପିଠା ନିସେ ଯେ ସାଙ୍ଗେ ସାଙ୍ଗେ ତାର୍ ମାନେ ଏନ୍ତା କରି ତଲୁ ଉଲ୍ଟେ ପୁଲ୍ଟେ ଦେମା। ଏଇଟା ଟିକେ ସାବଧାନୀରେ ଆମେ ଧୀରେ ଧୀରେ କରବାକେ ପଡ଼୍ସି। କାଁ କରି ବେଲେ ଟିକେ ଯଦି ବାଜିଗଲା ବେଲେ କଣା ହେଇଯିବା। କଣା ହେଇଗଲେ କାଣା ହେସି, ଭିତରକେ ତେଲ୍ ସମିଯିବା ଆରୁ ଭଲ୍ ନି ଲାଗେନ ତାର୍ ମାନେ।
ଭଲ୍ ଲାଗେ ବୋଇଲେ ତେଲ୍ ପେଚ୍ କର୍ବା। ଆଉ ଏଇଟା ଯେନ୍ତା ଯେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ପୁରାପୁରି ଉପରକେ ପୁରା ସେ ପୁରୀ ଏନ୍ତା ପୁରା ଉଠି ଆସୁଛେ, ପୁରା ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏନ୍ତା କରି ଏଟାକେ ଏନ୍ତା ଟିକେ ଟିକେ କରି ଧୀରେ ଧୀରେ କରି ବଡ଼ ଚଟୁରେ କରବେ ଯେ ଯଦି ଆପଣ ଦୁଇ ଦୁଇଟା କରୁଛନ୍ ବେଲେ ଛୋଟ ଚଟୁରେ କଲେ ବି ଚଲବା। ହେଲେ ମୁଇଁ ଚାରିଟା ଲେଖା ଲଗେଇ ଦଉଛେଁ। ଦେଖୁନ୍, ଏତେ କେତେ ସୁନ୍ଦର ହଉଛେ ଦେଖୁନ୍। ଏନ୍ତା କରି ମୁଇଁ ଏଇଟା ତେଲ୍ ନିଥରିବା ବୋଲିକରି ଚଟୁରେ ଏନ୍ତା ରଖିଦଉଛେଁ ଆର୍ ଇଆଡ଼େ ଲଗେଇ ତେଲ୍ ଯାଉଛେଁ। କାଁ ବେଲେ ଟିକେ ଅଟକି ଦେବେ ବେଲେ ତେଲ୍ ବେଶୀ କୁହଲିବା ବେଲେ ଏଇଟା ପୁରା ସାଙ୍ଗେ ସାଙ୍ଗେ ଏଇଟା ହେଇଆସି। କାଁ ବେଲେ ଗୁଡ଼ ଅର୍ସା କିନି ଗୁଡ଼ ପୁଡ଼ିଯିବା ବେଲେ ଆରୁ ଭଲ୍ ନି ହୁଏନ, ପିତା ପିତା କର୍ବା। ହେଥିର୍ଲାଗି ଟିକେ ସ୍ଲୋ ଫ୍ଲେମ୍ରେ ଏଇଟାକେ ଯେତେବେଲେ ବି କରବେ। ଏକା ତେଲ୍ ଟିକେ ବହୁତ ପିଇସି ଆମର୍ ଅର୍ସା ଏକା, ଚିନି ଅର୍ସା ହଉ କି ଗୁଡ଼ ଅର୍ସା ହଉ, ଚିନି ଟିକେ ବେଶୀ, ଆମର୍ ତେଲ୍ ଟିକେ ବେଶୀ ପିଇସି। ଦେଖୁନ୍, ଅର୍ସା କରବାଟା ବହୁତ ସହଜ ହେ। ଢେଙ୍କିକି ଯାଇକରି ଚୁନା କୁଟି କରି ସେଟାକେ ରଖୁଥିଲେ, ଫେର୍ ଆସିକରି ଚୁଇଲ୍ ଜଲାବେ, ବଡ଼ ଗଞ୍ଜତି ବସାବେ ଆର୍ ଦିନ ଯାକ ବସିକି ସେଟା କରୁଥିବେ ନ ବୋଲେ ବେଶୀ ବେଶୀ କରନ୍ କିନି। ଆମେ ଏଟା ଟିଫିନ୍ ହିସାବେ ଟିକେ ଟିକେ ବି କରିପାର୍ମା, ଛୁଆମାନେ ଅଚିନ୍ତା ଖାଇପାରବେ, ବହୁତ ଟେଷ୍ଟ ବି ଲାଗୁଛି।
ଫ୍ରେଣ୍ଡ, ରେଡ଼ି ହେଇଗଲା ଆମର ଆରିସା ପିଠା। ଏଥି ଯାହା ଯାହା ସାମଗ୍ରୀ ଦରକାର ହେଲା, ମୁଇଁ ଯାହା ଯାହା ବି ଏଥି ପକେଇଛେଁ ଆଉ ଯାହା ଯାହା ବି ଲାଗିଛେ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଇଁ ଦେଇ ଦେଇଛେଁ ସେଥି ରେସିପି। ଆପଣମାନେ ଯାହା ଯାହା ଦରକାର ହେଲା ସେଟାକେ ଦେଖିକରି ଆପଣମାନେ କରିପାରିବେ। ଆମର୍ ଗାଁ ଗହଲି ଷ୍ଟାଇଲ୍ରେ ପୁରା ଆମର ଇ ଆରିସା ପିଠା ରେସିପି ହେଇଛେ। ପୁରା ଦେଖୁନ୍, ପୁରା କ୍ରଞ୍ଚି ହେଇଛେ, ପୁରା କେନ୍ତା ଆବାଜ ହେଇଛେ।
ସାଉଣ୍ଡ ଥୋଡ଼େ ନା ଶୁଣି ପାରିବେ ସେମାନେ।
କେତେ ସୁନ୍ଦର ହେଇଛେ, ପୁରା କ୍ରଞ୍ଚି, ପୁରାପୁରି ବହୁତ ସୁନ୍ଦର ହେଇଛେ। ଆପଣମାନେ ଏନ୍ତା କରି ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ବା।
ଖାଇବାରେ ବି ବହୁତ ଭଲ ଲାଗ୍ବା।
ଦେଖୁନ୍, କେତେ ସୁନ୍ଦର ହେଇଛେ। ଆପଣମାନେ ଦେଖିକରି ଏକା କହିପାରୁଥିବେ କେତେ ସୁନ୍ଦର ରେସିପି ହେଇଛେ। ଠିକ୍ ଅଛେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ ନି କରବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାବେ। ମୋର୍ ଯେତେ ବି ମୁଇଁ ଭିଡ଼ିଓ ଯାହା ବି ଛାଡ଼ମି, ସବୁ ଆପଣମାନେ ଦେଖିପାରିବେ। ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରିବେ। ଠିକ୍ ଅଛେ, ଆଜି ଏତ୍କିରେ ରଖୁଛେଁ ଆଉ ଫେର୍ ନୂଆ ଭିଡ଼ିଓରେ କାଲି ଦେଖା ହେବା। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ ଆଜି ଏତ୍କିରେ ଏଣ୍ଡ କରୁଛେଁ। ଠିକ୍ ଅଛେ ଫ୍ରେଣ୍ଡ, ବାଏ ବାଏ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନକୁ ଆଶୀର୍ବାଦ। ଠିକ୍ ଅଛି, thank you.